ତତେ ଆଜି ଏଇ ମୁହୂର୍ତ୍ତରେ ତୋ ଲଗେଜ ପ୍ୟାକ୍ କରିକି ସେଠିକି ଯିବାକୁ ପଡ଼ିବ।
ଆଜି ହିଁ ଯିବାକୁ ପଡ଼ିବ? କିନ୍ତୁ କାହିଁକି ମା?
ହଁ ଶିବ, କାହିଁକି ନା କଲେଜରେ କାଲିଠୁ ହିଁ କ୍ଲାସ୍ ଆରମ୍ଭ। ଆଉ ଆଜି ଯଦି ସେ ନ ଯିବ ତାହେଲେ କାଲିଠୁ ସେ କେମିତି କ୍ଲାସ୍ କରିବ? କଲେଜ ତ ସହର ବାହାରେ ନା।
ସହର ବାହାରକୁ? ମା, ତାମାନେ ଶକ୍ତିଙ୍କୁ କ୍ଲାସ୍ ଆଟେଣ୍ଡ କରିବା ପାଇଁ ହେଲେ ସହର ବାହାରକୁ ଯିବାକୁ ପଡ଼ିବ?
ଆରେ ଶିବ, ତୁ ଏତେ ଆଶ୍ଚର୍ଯ୍ୟ କାହିଁ ହଉଛୁ ମୁଁ ବୁଝିପାରୁନି। ସେ ଲ କଲେଜରେ ପାଠ ପଢ଼ିବାକୁ ଯାଉଛି, କୋଉ ପ୍ରାଇମେରୀ ସ୍କୁଲ କି ଏମଇ ସ୍କୁଲରେ ପଢ଼ିବାକୁ ଯାଉନି ଯେ ଯୋଉଠି ନାହିଁ ସେଠି ତାର ଆଡମିସନ ହେଇଯିବ।
କିନ୍ତୁ ମା, ସହର ବାହାରକୁ ଶିବଙ୍କ ପାଖରୁ ଅଲଗା ହେଇ ମୁଁ ସହର ବାହାରକୁ ପାଠ ପଢ଼ିବା ପାଇଁ କେମିତି ଯାଇପାରିବି? ମୁଁ ତ ଭାବିଥିଲି ଆପଣ ଏ ଆଖପାଖ କୋଉ କଲେଜରେ ମୋର ଆଡ଼ମିସନ୍ କରିଦେଇଥିବେ।
ଶକ୍ତି, ଲୋକ ଲ ପଢ଼ିବା ପାଇଁ ରେପ୍ୟୁଟେଡ୍ କଲେଜ ଖୋଜନ୍ତି, ଆଉ ତୋର ଯୋଉଠି ଆଡମିସନ ହେଇଛି ସେଟା ବି ଗୋଟେ ରେପ୍ୟୁଟେଡ୍ କଲେଜ। ମୁଁ ତତେ ଫର୍ମ ଦେଲା ବେଳେ ସେଥିରେ ତ କଲେଜର ନାଁ ଆଉ ଜାଗା ପ୍ରପରଲି ମେନସନ୍ ହେଇଥିଲା, ତୁ କ'ଣ ଦେଖିନଥିଲୁ କି?
ନାଇଁ, ମାନେ ମୁଁ ସେ
ହଉ ଦେଖ ଶକ୍ତି, ସବୁ ପ୍ରୋସିଜର ହେଇସାରିଲାଣି, ଆଉ କ୍ୟାନସେଲ ହେଇପାରିବନି। ତେଣୁ ଯାହା ବି ହେଇଗଲେ ତତେ ସେଠିକି ଯିବାକୁ ପଡ଼ିବ।
ମାମା, ଗୋଟେ କଥା ସତ ସତ କହିବ, ତମେ ଭାଇ ଆଉ ଭାଉଜଙ୍କୁ ଦୂରେଇ ରଖିବା ପାଇଁ ଭାଉଜଙ୍କ ଆଡମିସନ ଦୂର ଜାଗାରେ କରୁଛ ନା?
ସାରା, ମାଇଣ୍ଡ your words. ତୋର ଏତେ ସାହସ ହେଲା ମୋ ମୁହଁରେ ଜବାବ ଦଉଛୁ? ସବୁ ଦୋଷ ଆଣି ତୋ ମୋ ମୁଣ୍ଡରେ ଲଦିବା ପାଇଁ ତତେ କିଏ ସାହସ ଦେଲା? ହଁ, ତା ଛଡ଼ା ମୁଁ ଯାହା କରିଛି ଶକ୍ତିର ଭଲ ପାଇଁ କରିଛି। ଯୋଉଠି ମୁଁ ତାର ଆଡମିସନ କରିଛି ସେଇଟା ହଉଛି ଓଡ଼ିଶାର one of the best law college. ସିଏ ହଉଛି ରାଜଲକ୍ଷ୍ମୀ ବଳିୟାର ସିଂହର ବୋହୂ। ତା ଆଡମିସନ ତ ମୁଁ ଯାଇତାଇ କଲେଜରେ କରିପାରିବିନି ନା। ତୁ ଯୋଉ କହିଲୁନି ଜାଣି ଶୁଣି, ଜାଣି ଶୁଣି ମୁଁ କିଛି କରିନି। ଆଡମିସନ କରିବା ପୂର୍ବରୁ ଫର୍ମ ଆଣି ମୁଁ ଶକ୍ତିକୁ ଦେଖେଇଥିଲି। ସେ ହଁ କରିବା ପରେ ହିଁ ମୁଁ ସେ କଲେଜର ଟ୍ରଷ୍ଟି ସାଙ୍ଗରେ କଥା ହେଇ ତାର ଆଡମିସନ କରେଇଛି। ବୁଝିପାରିଲୁ? ଦେଖ ଶକ୍ତି, ତୋର କନଫ୍ୟୁଜ ହେବା କିଛି ଦରକାର ନାହିଁ। କରିୟର କଥା ଚିନ୍ତା କଲାବେଳେ ମଣିଷ ଅନ୍ୟ କୌଣସି କଥା ମନକୁ ଆଣିବା ଉଚିତ ନୁହେଁ। ତା ଛଡ଼ା ତୋ ପାଠପଢ଼ା ଅଳ୍ପ କିଛି ବର୍ଷର, ପଢ଼ା ସରିଗଲା ପରେ ତୁ ପୁଣି ଶିବ ପାଖକୁ ଫେରି ଆସିବୁନି? ଶକ୍ତି, ମଣିଷ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ କେତେ କ'ଣ ତ୍ୟାଗ କରେ, ତତେ କ'ଣ ଏକଥା ବୁଝେଇବାକୁ ପଡ଼ିବ?
ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ। ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ। ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ। ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ।
ଆରେ ଏତେ ହୋ ହଲ୍ଲା କ'ଣ ପାଇଁ ହଉଛି?
ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ। ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ। ରାଜଲକ୍ଷ୍ମୀ ବଳିୟାର ସିଂ ମୁର୍ଦାବାଦ, ମୁର୍ଦାବାଦ।
କ'ଣ ହେଇଛି? ଆପଣମାନେ ଏଠି ଏତେ ଜୋରେ ପାଟିତୁଣ୍ଡ କାହିଁ କରୁଛନ୍ତି?
ମ୍ୟାଡ଼ାମ, ଆପଣଙ୍କର ଜଣେ ବୋହୂ ଅଛନ୍ତି, ତ୍ରିଷା ମ୍ୟାଡ଼ାମ। ସିଏ ଥାଉ ଥାଉ ପୁଣି ଶକ୍ତି ମ୍ୟାଡ଼ାମଙ୍କ ସହିତ ବାହାଘର କାହିଁ କଲେ?
ଆପଣ ଏସବୁ ଟଙ୍କା ଲୋଭରେ କରିନାହାନ୍ତି ତ ମ୍ୟାଡ଼ାମ?
ସିଏ କ'ଣ ଉତ୍ତର ଦେବେ? କ୍ରିମିନାଲ କ'ଣ କେବେ ସତ କୁହେ?
ମାନେ?
ମାନେ ସତ ହଉଛି ଏଇଆ ଯେ ଯିଏ ସମସ୍ତଙ୍କ ଆଗରେ ଭଲ ଶାଶୁ ହେବାର ନାଟକ କରେ, ସିଏ ତା ଘରେ ନିଜ ବୋହୂ ଉପରେ ଅତ୍ୟାଚାର କରେ। ନିଶ୍ଚୟ ୟା ପଛରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ଯୋଉଥିପାଇଁ ଆପଣଙ୍କ ପୁଅର ପ୍ରଥମ ସ୍ତ୍ରୀ ତ୍ରିଷା ଥାଉ ଥାଉ ଆପଣ ପୁଅର ଦ୍ୱିତୀୟ ବିବାହ କରିଛନ୍ତି। କିନ୍ତୁ ଇଏ ହେଉଛି ଆଇନ ଅନୁଯାୟୀ ଅପରାଧ, ତେଣୁ ଆପଣଙ୍କୁ ଆପଣଙ୍କ ଅପରାଧ ପାଇଁ ସଜା ଦେବୁ। ରାଜଲକ୍ଷ୍ମୀ ବଳିୟାର ସିଂଙ୍କୁ ସଜା ମିଳିବା ଦରକାର ନା?
ଇଏ ସବୁ କ'ଣ ହେଉଛି ଏଠି? ମିଡ଼ିଆ ସାଙ୍ଗକୁ ଏତେ ସାରା ନାରାବାଜି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ଖବର ବାହାରକୁ ଗଲା କେମିତି?
ଆପଣ ଏସବୁ କ'ଣ କହୁଛନ୍ତି? ତ୍ରିଷା ହେଉଛି ଶିବର ସ୍ତ୍ରୀ। ତାର ଦ୍ୱିତୀୟ ବିବାହ ବାବଦରେ ଆପଣମାନଙ୍କ ପାଖରେ ଭୁଲ ଇନଫର୍ମେସନ ଅଛି।
ଆମେ ବିଲକୁଲ ଭୁଲ ଖବର ପାଇନୁ ରାଜଲକ୍ଷ୍ମୀ ଦେବୀ। ଶିବ ବଳିୟାର ସିଂଙ୍କ ବାହାଘର ଶକ୍ତି ମ୍ୟାଡାମଙ୍କ ସହିତ ହୋଇଛି, ଏ ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆପଣ ଶକ୍ତି ମ୍ୟାଡାମ ନା? ବିନା ଡରରେ କୁହନ୍ତୁ, ଆପଣ ଶିବ ବାବୁଙ୍କର ସେକେଣ୍ଡ ୱାଇଫ। ଆରେ, ତାଙ୍କୁ ଦେଖିବା ଦରକାର ନାହିଁ, ମୁଁ କହିଲି ନା ଡରନ୍ତୁନି। ଯଦି ଆପଣଙ୍କର କିଛି ସମସ୍ୟା ଅଛି ଆପଣ ଡରନ୍ତୁନି, ଆପଣ ସତ କ'ଣ କୁହନ୍ତୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ।
କାଲି ଯାହା ସବୁ ଘଟିଗଲା ସେଥିପାଇଁ ତୁ ମୋତେ କ୍ଷମା କରିଦେ। ଏ ଘରେ ଏତେ ଲୋକ ଅଛନ୍ତି, କିନ୍ତୁ ତୁ ଏକୁଟିଆ ଖଟିବୁ ଏଇଟା ଦେଖିକି ମୋତେ ଜମା ବି ଭଲ ଲାଗୁନି। ଶିବ ଆଉ ଶକ୍ତିର ଚତୁର୍ଥୀ ବିଧି ପାଇଁ ମୁଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛି। ଶକ୍ତିକୁ ମୁଁ ମୋ ବୋହୂ ବୋଲି ସ୍ୱୀକାର କରିସାରିଛି।
ମୁଁ ସତ କହୁଛି, ଶିବଙ୍କ ପ୍ରକୃତ ୱାଇଫ ତ୍ରିଷା।
ଏ ଶକ୍ତି ଏତେ ବଡ଼ ମିଛ କେମିତି କହିଲା?
କହିବା ପାଇଁ ବାଧ୍ୟ ହେଲି, କାରଣ ମୁଁ ଯଦି ଏବେ ଏଠି ସତ କହିଦେଇଥାନ୍ତି ତାହେଲେ ମାଙ୍କ ସମ୍ମାନ ହାନି ହେବା ସହିତ ପୁରା ଖାନଦାନର ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା।
ତାହେଲେ ଆପଣ କିଏ?
ଆପଣଙ୍କର ଏ ଘରେ ପରିଚୟ କ'ଣ?
ଆପଣ ଶିବଙ୍କର କ'ଣ ହେବେ?
କୁହନ୍ତୁ, ଶିବଙ୍କ ସହିତ ଆପଣଙ୍କର ରିଲେସନ କ'ଣ?
ମୁଁ ଶିବଙ୍କର ଜଣେ ଭଲ ସାଙ୍ଗ। ପିଲାବେଳୁ ଆମେ ଦି ଜଣ ବହୁତ ଭଲ ସାଙ୍ଗ, ବାସ୍ ଆଉ କିଛି ବି ରିଲେସନ୍ ନାହିଁ ଆମ ଭିତରେ। ଆଉ ଏଇଟା ହିଁ ସତ।
ଆପଣ ମିଛ କହୁଛନ୍ତି।
ଆମେ ଆପଣଙ୍କ କଥାକୁ ବିଶ୍ୱାସ କରୁନୁ।
ମତେ ଲାଗୁଛି ରାଜଲକ୍ଷ୍ମୀ ଦେବୀଙ୍କ ସହିତ ସାମିଲ ଅଛନ୍ତି, ସେଇଥିପାଇଁ ଜାଣିଶୁଣି ମିଛ କହୁଛନ୍ତି।
ଏବେ ତ୍ରିଷା ମ୍ୟାଡାମକୁ ଡାକନ୍ତୁ, ପ୍ରକୃତ ଘଟଣା ଆମେ ତ୍ରିଷା ମ୍ୟାଡାମଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ।
ମ୍ୟାଡାମ, ପ୍ରକୃତ ସତ କ'ଣ ଆପଣ କୁହନ୍ତୁ।
ଆପଣ ଥାଉ ଥାଉ ଶିବ ବଳିୟାର ସିଂ ଶକ୍ତି ମ୍ୟାଡାମକୁ ବାହା ହେଇଛନ୍ତି ନା?
ସତ କୁହନ୍ତୁ, ଆପଣ ଆଉ ଶକ୍ତି ମ୍ୟାଡାମଙ୍କ ଭିତରୁ ଶିବଙ୍କର ଅସଲ ସ୍ତ୍ରୀ କିଏ? ଆପଣ ନା ଶକ୍ତି ମ୍ୟାଡାମ?
ଶକ୍ତିକୁ ମୁଁ ମୋ ବୋହୂ ବୋଲି ସ୍ୱୀକାର କରିସାରିଛି।
ସତ କୁହନ୍ତୁ, ଶିବଙ୍କର ଅସଲ ସ୍ତ୍ରୀ କିଏ?
ମୁଁ ହିଁ ଶିବଙ୍କର ପ୍ରକୃତ ସ୍ତ୍ରୀ। ଆଉ ମୁଁ ବହୁତ ଭଲରେ ଅଛି, ମୋତେ ଏଠି କେହି ବି ଟର୍ଚର କରୁନାହାନ୍ତି, ଏମାନେ ସମସ୍ତେ ବହୁତ ଭଲ। ଲାଗୁଛି ଆପଣମାନେ ବୋଧେ ଫେକ୍ ନ୍ୟୁଜ୍ ପାଇକି ଆସିଛନ୍ତି।
ଯଦି ଆପଣ ସତ କହୁଛନ୍ତି ଆଉ ଆମକୁ ଫେକ୍ ନ୍ୟୁଜ୍ ମିଳିଛି, ତାହେଲେ ମୋ ପାଖରେ ଯେଉଁ ଫଟୋ ଅଛି ସେଟା କ'ଣ ମିଛ? ଦେଖନ୍ତୁ ଏ ଫଟୋ।
ଏସବୁ ଫଟୋ ମିଡିଆ ହାତକୁ କେମିତି ଗଲା? ପୁଣି ଏ ଫଟୋ ସବୁ ଉଠେଇଲା କିଏ?
ଦେଖନ୍ତୁ, ଏ ଦୁଇ ଜଣ ମୋତେ ଖାଲି ହେଲ୍ପ କରୁଥିଲେ। ଆକ୍ଚୁଆଲି ମୋର ମଡ଼େଲ ହେବାର ବହୁତ ସଖ, ତ ଶିବ କେମିତି ମୋତେ ସିନ୍ଦୁର ଲଗେଇବେ ସେଇଟା ଶକ୍ତି ଆକ୍ଟିଂ କରିକି ଦେଖାଉଥିଲେ। ଏଇଟା କମ୍ପ୍ଲିଟଲି ଗୋଟେ ଆକ୍ଟ ଥିଲା, ଗୋଟେ ମିଛ ଡ୍ରାମା ଥିଲା। ବୋଧହୁଏ ଏଇ ଫଟୋଟା ଆପଣଙ୍କୁ କିଏ ହାଫ୍ ଇନଫର୍ମେସନ୍ ଦେଇକି ଦେଇଛନ୍ତି।
ଶୁଣନ୍ତୁ, ଯାହା ହବା କଥା ହେଇଗଲା, ୟା ପରେ ପ୍ରପର ଇନଫର୍ମେସନ ନେଇକି ଏଠିକି ଆସିବେ, ଇଆଡ଼ୁ ସିଆଡ଼ୁ ଖବର ପାଇ ଏଠିକି ଆସିବେ, ବୁଝିପାରିଲେ? Thank you Trisha, ତୁ ଆଜି ମୋତେ ବଞ୍ଚେଇ ଦେଲୁ।
ତ୍ରିଷା, ଏ ତ୍ରିଷା, ତ୍ରିଷା, ତୁ କୁଆଡ଼େ ଗଲୁ? ଜଲ୍ଦି ଆଇଲୁ।
ମାମା, କ'ଣ ହେଲା?
କ'ଣ ହେଲା? ଆରେ ତଳେ ମିଡିଆ ବାଲା ଆସି ପହଞ୍ଚି ଗଲେଣି, ଆଉ ସାଙ୍ଗରେ ମହିଳା ମୋର୍ଚ୍ଚା ପୁରା ଆସିଛନ୍ତି। ସମସ୍ତେ ମିଳିମିଶି ତଳେ ବୋବାଲ କରିବା ଆରମ୍ଭ କରିଦେଲେଣି ତ୍ରିଷା। ଆଉ ସେ ମହିଳା ମୋର୍ଚ୍ଚାର ଲିଡର ସିଏ କହୁଛି ରାଜଲକ୍ଷ୍ମୀ ବିରୁଦ୍ଧରେ କେସ୍ କରି ତାକୁ ସଜା ବି ଦବ, ଏକଥା ବି ସିଏ କହିସାରିଲାଣି। ତୁ ମିଡିଆ ବାଲାଙ୍କୁ ଫୋନ କରି ଯାହା କଲୁ କିଛି ଠିକ କଲୁନି।
ମାମା, ମୁଁ ଯାହା ସବୁ କରିଛି ଏକଦମ ଠିକ କରିଛି।
ଏ ତ୍ରିଷା, କ'ଣ ଠିକ କରୁଛୁ? ହେ ନାଇଁ, କ'ଣଟା ଠିକ କରିଛୁ? ତୁ ବୁଝୁନୁ କାହିଁକି? ତ୍ରିଷା, ରାଗରେ ତୁ ଯାହା ସବୁ କଲୁ ଏଥିରେ ରାଜଲକ୍ଷ୍ମୀ ଆଉ ଏ ପରିବାରର କ୍ଷତି ହବାକୁ ଯାଉଛି। ଆରେ ରାଜଲକ୍ଷ୍ମୀ ସବୁବେଳେ ସବୁବେଳେ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଛି, ଏକଥା ବି ତୋର ବୁଝିବା ଦରକାର ନା ନାଇଁ? ତ୍ରିଷା, ବିଲିଭ୍ ମି, ମୁଁ ଯଦି ମିଛ କହୁଥିବି ତାହେଲେ ଗୋରାରୁ କଳା ପଡ଼ିଯିବି। ଏଇ ଶକ୍ତିକୁ ସ୍ନେହ ଦେଖେଇ ରାଜଲକ୍ଷ୍ମୀ ଯୋଉ ପାଠ ପଢ଼ିବାକୁ ବାହାରକୁ ପଠେଇବା କଥା କହୁନି, ଏସବୁ ତାର ଗୋଟେ ନାଟକ। ରାଜଲକ୍ଷ୍ମୀ ଶିବଠୁ ଶକ୍ତିକୁ ଦୂରେଇ ରଖିବା ପାଇଁ ଏସବୁ ତାର ଗୋଟେ ଆକ୍ଟିଂ, ବୁଝିପାରୁଛୁ ତ?
ମାମା, what nonsense you are talking.
ଏଇ ତ୍ରିଷା, ମୁଁ ନନସେନ୍ସ କଥା କହୁନାହିଁ, ମୁଁ ସତ କହୁଛି। ରାଜଲକ୍ଷ୍ମୀ ଯାହା କରୁଛି ସେଥିରେ କେବଳ ତୋର ମଙ୍ଗଳ ଅଛି। ଯଦି ରାଜଲକ୍ଷ୍ମୀ ଜାଣିବ ମିଡିଆ ବାଲା ଡକେଇ ଏତେ ସବୁ ପାଲା ତୁ କରୁଛୁ, ତାହେଲେ କ'ଣ ହବ ବୁଝିପାରୁଛୁ ତ? ତା ମନରେ ତୋ ପାଇଁ ଯୋଉ ଇମ୍ପ୍ରେସନ ଅଛି ସେଟା କ'ଣ ହବ ବୁଝିଛୁ? ସବୁ କ୍ଷେତ୍ରରେ ଖାଲି ଭୁଲ ଉପରେ ଭୁଲ ଉପରେ ଭୁଲ କରି ଚାଲିଛୁ। ଆରେ ମିଡିଆ ବାଲା ଯଦି ଏବେ ରାଜଲକ୍ଷ୍ମୀକୁ ଆରେଷ୍ଟ କରେଇ ଦିଅନ୍ତି ତାହେଲେ କ'ଣ ହବ? ଶିବକୁ ବାହା ହବାର ତୋର ଯୋଉ ସ୍ୱପ୍ନ ନୁହେଁ, ସାତ ସ୍ୱପ୍ନ ହେଇ ରହିଯିବ, ବୁଝିପାରିଲୁ?
ତା ମାନେ ଏସବୁ ଯାହା ବି ହଉଥିଲା ରାଜଲକ୍ଷ୍ମୀ ଆଣ୍ଟିଙ୍କର ଗୋଟେ ପ୍ଲାନ୍ ଥିଲା?
ହଁ ତ୍ରିଷା, ହଁ।
ଓ ମାଇ ଗଡ୍, ଏବେ ତାହେଲେ କ'ଣ ହବ?
କ'ଣ ଆଉ କରିବୁ, ଯା, ଏଇ ଯୋଉ ପାଲା ତୁ ଲଗେଇନୁ ସେ ପାଲାର ସମାଧାନ ବି ତୁ ହିଁ କରିବୁ। ଯା ତଳକୁ ଯା, ଯା ଯା ଯା।
ମାମା, ତମେ ବି ଚାଲ ମୋ ସହିତ।
ମୁଁ ଯିବି ତୋ ସାଙ୍ଗରେ? ନାଇଁ, ମୋର ଜମା ଯିବା ଦରକାର ନାହିଁ, ମୁଁ ଏସବୁ ପାରିବିନି। ମୋର କାଦୁଅରେ ଗୋଡ଼ ପୁରେଇବାର ନାହିଁ କି ଗୋଡ଼ ଧୋଇବାର ବି ନାହିଁ, ବୁଝିପାରିଲୁ? ତୁ ନାଟକ ଲଗେଇଛୁ, ତୁ ଯାଇ ସମାଧାନ କର, ଯା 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 ଯା।
ଆପଣ ମୋତେ thank you କାହିଁ କହୁଛନ୍ତି ଆଣ୍ଟି? ମୁଁ ଏ ଘରର ଭାବି ବୋହୂ, ଆଉ ଆପଣଙ୍କର ଆଉ ଏ ଘରର ମାନ ସମ୍ମାନ ବଞ୍ଚେଇବା ତ ମୋର କର୍ତ୍ତବ୍ୟ, ଆଉ ଆଜି ମୁଁ ସେୟା ହିଁ କରିଛି।
ତୁ ଭୁଲ କହିଲୁ, ତୁ ମୋ ଭାବି ବୋହୂ ନୁହେଁ, ମୋ ବୋହୂ ସିଏ ଯିଏ ମୋ ପାଖରେ ଠିଆ ହେଇଛି। ତତେ ବହୁତ ବହୁତ ଧନ୍ୟବାଦ। ତୁ ଆଜି ଏ ମିଡ଼ିଆ ବାଲାଙ୍କ ଆଗରେ ସବୁ ସତ କହିଦେଇଥାନ୍ତୁ, କିନ୍ତୁ ତୁ ସେମିତି କିଛି ବି କଲୁନି, ବରଂ ତୁ ମୋର ମୋ ଘର ଲୋକଙ୍କର ମାନ ସମ୍ମାନକୁ ରକ୍ଷା କଲୁ, ଆମ ସମସ୍ତଙ୍କ ପାଇଁ ମିଛ କହିଲୁ। ଏଇଟା ସମସ୍ତେ କରିପାରିବେନି, ଆଉ ସେଥିପାଇଁ ତୋ ପାଖରେ ମୁଁ ସାରା ଜୀବନ ପାଇଁ ଋଣୀ।
ମା, ଆପଣ ଏସବୁ କ'ଣ କହୁଛନ୍ତି? ଆମ ଭିତରେ ଯାହା ସବୁ ସମସ୍ୟା ଚାଲିଛି ସେଟା ଆମ ଘର ଭିତରର କଥା। ଘର ଭିତରର କଥାକୁ ମୁଁ ପଦାରେ ଆଣି କେମିତି ପକେଇ ପାରିଥାନ୍ତି?
ବହୁତ ଭଲ ଲାଗିଲା ତୋ ପାଟିରୁ ଏକଥା ଶୁଣି, ମୁଁ ଆଜି ବହୁତ ଖୁସି। ହଉ, ଯାହା ହବା କଥା ତ ହେଇସାରିଲାଣି, ତୁ ଏବେ ଗୋଟେ କାମ କର, ଆଉ ଡେରି କରନି, ତୁ ତୁ ଶୀଘ୍ର ଯାଇ ତୋ ଲଗେଜ ନେଇକି ବାହାରି ଯା, କାହିଁକି ନା ତତେ କଲେଜ ବି ଯିବାକୁ ପଡ଼ିବ। ଆଉ 2 ଘଣ୍ଟା ପରେ ତୋର ଟ୍ରେନ୍ ଅଛି, ଷ୍ଟେସନ ପହଞ୍ଚିବା ପାଇଁ ତତେ ଟାଇମ୍ ବି ଲାଗିବ ନା। ଯା, ଶୀଘ୍ର ବାହାରି ଯା। ଆରେ ତୁ ଏମିତି ଠିଆ ହେଇ ରହିଲୁ କାହିଁକି? ଯା, ଲେଟ୍ ହେଇଯିବ ନହେଲେ।
ଶକ୍ତି ମୋତେ ଛାଡ଼ି କୁଆଡ଼େ ଯିବେନି ମା।
ତୁ ଏ କ'ଣ କହୁଛୁ ଶିବ?
ମା, ମୁଁ ଠିକ୍ କହୁଛି।
କିନ୍ତୁ ଶିବ, ଇଏ ତାର ସ୍ୱପ୍ନ, ତୁ ଥରେ ତା କ୍ୟାରିୟର ବିଷୟରେ ତ ଚିନ୍ତା କର।
ମୁଁ ଚିନ୍ତା କରିସାରିଛି ମା, ଯେଉଁଥିରେ ଜୀବନର ଖୁସି ନାହିଁ ସେ କାମ କରିବା ଉଚିତ ନୁହଁ। ଶକ୍ତି, ତମେ ମୋ ପାଖରୁ ଦୂରେଇକି ରହି ସହର ବାହାରେ ରହି ପାଠ ପଢ଼ିଲେ ତମେ କ'ଣ ଖୁସିରେ ରହିପାରିବ?
ନାଇଁ ଶିବ, ମୁଁ ତ ତମଠୁ ଗୋଟେ ମୁହୂର୍ତ୍ତ ବି ଦୂରରେ ରହିବାକୁ ଚାହୁଁନି।
ଦେଖିଲ ତ ମା, ଶକ୍ତିଙ୍କର ସେଠିକି ଯିବା ପାଇଁ ଜମା ବି ଇଚ୍ଛା ନାହିଁ, ତେଣୁ ସେଠିକି ସେ ଯିବା ଜମା ବି ଦରକାର ନାହିଁ।
ତା ମାନେ ମୋର ଏତେ ବଡ଼ ପ୍ଲାନ୍ ଫେଲ୍ ମାରିଗଲା।
ଗୁନଗୁନ, ତମେ ଶକ୍ତିକି ନେଇ ଘର ଭିତରକୁ ଯାଅ।
ଏ ମାମା ମୋର ସବୁ ପ୍ଲାନ୍ ବିଗାଡ଼ି ଦେଲେ। ଯଦି ମୋ ପ୍ଲାନ୍ ହିସାବରେ ମିଡ଼ିଆ ଆଗରେ ମୁଁ ସବୁ ସତ କଥା କହିଦେଇଥାନ୍ତି, ତାହେଲେ ବାଜି ଏତେବେଳକୁ ମୋ ହାତରେ ଥାନ୍ତା। ମାମାଙ୍କ ବୁଦ୍ଧିରେ ପଡ଼ି ମୋର ଏତେ ବଡ଼ ପ୍ଲାନ୍ ଫେଲ୍ ମାରିଗଲା।
ଯାହା ବି ହେଇଯାଉ ପଛେ, ମୁଁ କିନ୍ତୁ ଏ ଶିବ ଆଉ ଶକ୍ତିକୁ କେବେ ବି ଏକ ହବାକୁ ଦେବିନି, କେବେ ବି ନୁହେଁ।
ଶକ୍ତି, ପିଲାଟି ଦିନରୁ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇ ଆସିଛେ। ଆମ ଦୁଇ ଜଣଙ୍କର ଏତେ ବର୍ଷର ସ୍ୱପ୍ନ ଭଗବାନ ଏବେ ସେସବୁକୁ ପୂରଣ କରିବାକୁ ଯାଉଛନ୍ତି।
ଆକ୍ଚୁଆଲି ଗୁନଗୁନ ମୋତେ କହିଥିଲେ ତମ ସାମ୍ନାରେ ଏମିତି ବସିବା ପାଇଁ।
ହଁ, ରାଘବ ବି ମୋତେ ଟିପ୍ସ ଦେଇ କହିଥିଲା ତମ ପାଖରେ ଏମିତି ବସିକି ତମ ମୁଣ୍ଡରୁ ଓଢ଼ଣା ଉଠେଇବା ପାଇଁ।
ଆରେ ରୁହ, ଗୁନଗୁନ ମୋତେ ଆଉ ଗୋଟେ କଥା ବି ଶିଖେଇଛନ୍ତି।
କ'ଣ?
ରୁହ, ନିଅ। ସେ ମୋତେ କହିଥିଲେ କି ତମେ ଆସିଲା ମାତ୍ରେ ତମକୁ ଏମିତି କ୍ଷୀର ଗ୍ଲାସ୍ ଦେବି ଆଉ ତମେ ସେ କ୍ଷୀରକୁ ପିଇଦେବ। ପିଅ।
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ।
ଯେତେ ଭାବି ଭାବି ବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ।
ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ, ଭିତରେ ଭିତରେ ଭିତରେ। ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ। ଏମିତି କି ତୋ ଦେହରେ ଅଛି ଯାଦୁଗରୀ, ଗୋଟା ପଣେ ତୋ ପାଖରେ ଗଲି ଆଜି ହାରି।
ତୋ ସାଥିରେ ପ୍ରେମ ମତେ ଲାଗେ ସ୍ୱପ୍ନ ପରି, ଚିମୁଟି ଦେ ସପନରୁ ଆସିବି ମୁଁ ଫେରି।
ଖୋଜି ଖୋଜି ଖୁସି ଟିକେ ପୁଣି ଯେବେ ଫେରେ, ସବୁ ଖୁସି ପାଏ ଆସି ତୋରି ପାଖରେ, ଭିତରେ ଭିତରେ ଭିତରେ। ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।